ଗୋଟିଏ ପଟରେ ଲଗାଣ ବର୍ଷା ଆଉ ଅନ୍ୟପଟେ ବିପଦପୂର୍ଣ୍ଣ ରାଜପଥ ଯେମିତି ଦୁର୍ଘଟଣାକୁ ଆମନ୍ତ୍ରଣ କରୁଛି। ଖାଲଖମାରେ ଭର୍ତ୍ତି ରାଜପଥ। ପ୍ରତ୍ୟେକ ଦିନ ଏହି ରାସ୍ତାରେ ଛୋଟ ବଡ଼ ସଡ଼କ ଦୁର୍ଘଟଣା ଘଟୁଥିଲେ ମଧ୍ୟ ଜାତୀୟ ରାଜପଥ ବିଭାଗ ସମ୍ପୂର୍ଣ୍ଣ ନୀରବଦ୍ରଷ୍ଟା ସାଜିଥିବା ଅଭିଯୋଗ ହୋଇଛି। ବୌଦ୍ଧ ଜିଲ୍ଲା ସଦର ମହକୁମା ଦେଇ ଯାଇଥିବା 57 ନମ୍ବର ଜାତୀୟ ରାଜପଥର ବୌଦ୍ଧ ସହର ନିକଟସ୍ଥ ମହାନଦୀ ସେତୁ ଛକଠାରୁ ରଇଠାଣି ପର୍ଯ୍ୟନ୍ତ ଗତ କିଛି ବର୍ଷ ପୂର୍ବରୁ ନିର୍ମାଣ ହୋଇଥିବା ବାଇପାସ୍ ରାସ୍ତା ବର୍ତ୍ତମାନ ମରଣଯନ୍ତା ପାଲଟିଥିବା ଅଭିଯୋଗ ହୋଇଛି। ଏହି ବାଇପାସ୍ ରାସ୍ତା ସାରା ବଡ଼ ବଡ଼ ଖାଲଖମା ସୃଷ୍ଟି ହୋଇ ପ୍ରତ୍ୟେକ ଦିନ ସଡ଼କ ଦୁର୍ଘଟଣା ଘଟୁଛି। ଲଗାଣ ବର୍ଷା ଯୋଗୁଁ ଏସବୁ ଖାଲରେ ବର୍ଷା ପାଣି ଜମି ରହି କୃତ୍ରିମ ପୋଖରୀର ଭ୍ରମ ସୃଷ୍ଟି କରୁଛି। ଫଳରେ ଆଜି ଗୋଟିଏ ଦିନରେ ଚାରି ଚାରିଟି ସଡ଼କ ଦୁର୍ଘଟଣା ଘଟିଛି। ଅନେକ ସମୟରେ ଏହି ବାଇପାସ୍ ରାସ୍ତାରେ ସଡ଼କ ଦୁର୍ଘଟଣା ଘଟି ଧନଜୀବନ ନଷ୍ଟ ହେଉଥିଲେ ମଧ୍ୟ ଏନେଇ ଜାତୀୟ ରାଜପଥ ବିଭାଗ କୌଣସି ପଦକ୍ଷେପ ନେଉନଥିବା ନେଇ ଅଭିଯୋଗ ହୋଇଛି।
ସିଙ୍ଗାର ଏଇଟା ଇଆଡ଼େ ଟୁଟୁସିଙ୍ଗା ରାସ୍ତା ଗାଁ ଭିତରେ ଇଆଡ଼ୁ ଏନ୍ଏଚ୍ର ପୁରା ବାଇପାସ୍ରେ ହେଇଛେ। ଆଉ ତେଣୁ ମୋର ସାମ୍ନାରେ ମୁଁ ଦେଖିଲି ଜଣେ ବାବୁ ଆସୁଥିଲେ, ସେ ଜାଗାରେ ଏମିତି ହେଇଛେ ଯେ ପୁରା ଗୋଟେ କୂପ ହେଇଗଲା କାଁ ହେଇଛେ। ସେ ରାସ୍ତା ମେନ୍ ରାସ୍ତାରେ ସେଇ ଜାଗାରେ ଖସିଗଲେ ସେ ଲୋକଟା। ତାଙ୍କର ମୋଟର ସାଇକେଲଟେ ଏମିତି ଭାଙ୍ଗି ଭୁଙ୍ଗା ଗଲା। ତାହାକୁ ଆମେ ଉଦ୍ଧାର କଲୁ। ଆଉ ଇନେ ପାଖରେ ବି ଏନ୍ଏଚ୍ ଅଫିସଟା ବି ଅଛି। ଏନ୍ଏଚ୍ ଅଫିସଟା ଯେ ଇଞ୍ଜିନିୟର ଅଛନ୍ତି, ସେ କିନ୍ତୁ କିଛି କୌଣସି ସୁରକ୍ଷିତ କିଛି କାମ କରୁନାହାନ୍ତି। ତେଣୁ ମୁଁ ଏଇଟା କହିବାର ଲାଗି ଆପଣଙ୍କୁ ଆବେଦନ କଲି। ଏଠି ସ୍କୁଲ ଅଛି, ମଡ଼େଲ ସ୍କୁଲ ଅଛି, ସବୁ ଅଛି। ଆଉ ଡବଲ ବସ୍ ଯାଉଛେ, ଗାଡ଼ି ଯାଉଛେ, ଟ୍ରକ୍ ମାନେ ଯାଉଛେ, ମାଲୁହା ଗାଡ଼ି ଯାଉଛେ, ସାଇକେଲ ବି ଯାଉଛନ୍, ଲୋକଙ୍କ ମୋଟର ସାଇକେଲ ବି ଯାଉଛି। ଏଇଟା ହେଉଛି ମେନ୍ ରାସ୍ତା ହେଉଛି। ତେଣୁ ଇନୁ ବ୍ରିଜ୍ କେବେ ସାମ୍ନାକେ ବି ରାସ୍ତା ହେଉଛି। ତେଣୁ ଏଇଟା ଏମିତି ହେଲେ ଲୋକ କେମିତି ଚଳିପାରିବେ? କିନ୍ତୁ ଆପଣ ତାର ହିସାବରେ ପ୍ରତିନିଧିତ୍ୱ।
ଓଡ଼ିଶାବାସୀଙ୍କୁ ମୋର ପ୍ରଣାମ। ଆଜିର ଚତୁର୍ଥ ସ୍ତମ୍ଭ ଭାଇମାନଙ୍କୁ ମୋର କୋଟି ପ୍ରଣାମ। ଏଇଟା ହେଉଛି ଟୁଟୁସିଙ୍ଗା ବୌଦ୍ଧ ଛକର ମୁଖ୍ୟ ବ୍ରିଜ ଛକ। ଏଇ ଛକ ଦେଇକିରି ସବୁ ଜିଲ୍ଲାକୁ ଗମନାଗମନ କରାଯାଏ। ସେଇ ରାସ୍ତା ଉପରେ ଗୋଟେ ବିରାଟ ଗର୍ତ୍ତ ଥିବାରୁ ତାକୁ ଆଜି ଆମେ ଟୁଟୁସିଙ୍ଗା ପିଲାମାନେ ମିଶି ଏଇସବୁ କରାଯାଇଛି। ଆମେ କିଛି ପ୍ରତିବାଦ କରୁନାହିଁ, କିନ୍ତୁ ଏଠାରେ ମଣିଷ ଚାରି ଜଣ ଆଜି ଆଗ ବର୍ଷାରେ ଚାରି ଜଣ, ଏମିତି 10 ଜଣଙ୍କର ଏଠାରେ ଆକ୍ସିଡେଣ୍ଟ ହେଇକି ଆଜି ଜଣେ ବାବୁଙ୍କର ମୃତ୍ୟୁ ହୋଇଯାଇଥାନ୍ତା। ଏଟା କ'ଣ 24 ବର୍ଷ ସରକାରର ବିକାଶ ନା ଆଜି ଯେଉଁ ନବନିର୍ମିତ ସରକାର ଯିଏକି ଆମର ମୋହନ ଚରଣ ମାଝୀ, ତାଙ୍କ ନଜରକୁ ପଡ଼ୁନାହିଁ ଏଇସବୁ?
ଆଜି ସକାଳୁ ଜାତୀୟ ରାଜପଥ ବିଭାଗ କାର୍ଯ୍ୟାଳୟ ନିକଟରେ ହିଁ ଏକାଧିକ ସଡ଼କ ଦୁର୍ଘଟଣା ଯୋଗୁଁ ସ୍ଥାନୀୟ ଲୋକେ ସେସବୁ ସ୍ଥାନରେ ଗଛ ଡାଳ ପୋତି ଯାତ୍ରୀଙ୍କ ପାଇଁ ସୂଚନା ପ୍ରଦାନ କରି ଏକ ପ୍ରକାର ରାଜପଥ ବିଭାଗକୁ ତାତ୍ସଲ୍ୟ କରିଛନ୍ତି। ତୁରନ୍ତ ନେଇ ବୌଦ୍ଧ ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେଇ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।